ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ପ୍ରତିଷ୍ଠିତ ଆଞ୍ଚଳିକ ସାମ୍ବାଦିକ ସଂଘ କର୍ମକର୍ତ୍ତାମାନେ ଗଣିଆ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ଓ ମିଷ୍ଠାନ ବଣ୍ଟନ କରିବା ସହ ଡାକ୍ତରଖାନାର କାର୍ଯ୍ୟରତ କର୍ମଚାରୀମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଡାକ୍ତରଖାନାର କର୍ମଚାରୀ କହିଛନ୍ତି ଯେ ଓଡ଼ିଶାର ଅନ୍ୟ ସାମ୍ବାଦିକ ସଂଘଠାରୁ ଏହି ସଂଘ ସମ୍ପୂର୍ଣ୍ଣ ନିଆରା କାର୍ଯ୍ୟ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ଲୋକଙ୍କ ଖବର ପ୍ରସାରଣ ବ୍ୟତୀତ ବିଭିନ୍ନ ସାମାଜିକ କାର୍ଯ୍ୟରେ ରହି ଏହି ପ୍ରତିଷ୍ଠିତ ସାମ୍ବାଦିକ ସଂଘ କାର୍ଯ୍ୟ କରିଆସୁଛି। ସେଥିପାଇଁ ଅନ୍ୟ ସାମ୍ବାଦିକ ସଂଘଠାରୁ ଭିନ୍ନ ପରିଚୟ ସୃଷ୍ଟି କରିବା ସହ ଆଗାମୀ ଦିନରେ ମଧ୍ୟ ଅନେକ କାର୍ଯ୍ୟ କରିଆସିଛି। ଏହି ଅବସରରେ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ନରେଶ ବେହେରା, ଗଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆ, ଗଣିଆ ଡାକ୍ତରଖାନାର ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଆଞ୍ଚଳିକ ସାମ୍ବାଦିକ ସଂଘ ଗଣିଆ ତରଫରୁ ସମସ୍ତ ସଦସ୍ୟମାନଙ୍କ ସହ ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ, ସମ୍ପାଦକ ପଙ୍କଜ କୁମାର ସାହୁ, ଉପସଭାପତି ତଥାଗତ ବିଶ୍ୱାଳ, କୋଷାଧ୍ୟକ୍ଷ ବିଜୟଲକ୍ଷ୍ମୀ ରାଉତ ଉପସ୍ଥିତ ରହି ଆଗାମୀ ଦିନରେ ଏହିପରି ଭାବରେ ବିଭିନ୍ନ ସମାଜ କଲ୍ୟାଣ କାମ ହାତକୁ ନେବା ସହ ଅଞ୍ଚଳର ସମାଜସେବା ଓ ଗରିବ ନିରୀହ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇବା ପାଇଁ ଏକ ଟେଲିଫୋନ୍ ନମ୍ବର ପ୍ରଦାନ କରିଥିଲେ, ଯାହାଦ୍ୱାରା ଅସହାୟ ବ୍ୟକ୍ତିମାନେ ଫୋନ୍ ମାଧ୍ୟମରେ ଜଣାଇଲେ ତା'ର ତୁରନ୍ତ ପ୍ରତିକାର କରାଯାଇ ସଂଘ ସାହାଯ୍ୟର ହାତ ବଢ଼ାଇବ ବୋଲି ସଂଘର ସଭାପତି ପାଣିଗ୍ରାହୀ ସର୍ବସମୂହରେ ପ୍ରକାଶ କରିଥିଲେ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
ସାମ୍ବାଦିକ ବନ୍ଧୁମାନେ କେବଳ ସମ୍ବାଦ ପରିବେଷଣ କରନ୍ତି, ସେଇଟା ଆମେ ଜାଣିଥିଲୁ। କିନ୍ତୁ ଆଜିର ଯେଉଁ ନିଆରାଟା ଦେଖିଲୁ, ରୋଗୀ ସେବାଠୁ ଧରିକି ବୃକ୍ଷରୋପଣଠୁ ଧରିକି ସମାଜ ସେବା କରିବା, ଏଇଟା ଗୋଟେ ନିଆରା ପରମ୍ପରା। ବହୁତ ଖୁସି ଅଛି ଆଉ ଧନ୍ୟବାଦ ଦେବି ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘକୁ, ନିଶ୍ଚିତ ଧନ୍ୟବାଦ ଦେବି। ଏଇଭଳିଆ ପ୍ରୟାସ ରଖନ୍ତୁ ଆଉ ବିଶେଷତଃ ଭଲ ନ୍ୟୁଜ୍ କରନ୍ତୁ, ଯେଉଁଟାକି ଗଣିଆର ପ୍ରତ୍ୟେକ ନାଗରିକଠୁ ଧରିକି ବୁଦ୍ଧିଜୀବୀଠୁ ଧରିକି ଛାତ୍ରଛାତ୍ରୀମାନେ ଯେମିତି ସେମାନେ ଅନୁଭବ କରିବେ, ନାଇଁ, ଆକ୍ଚୁଆଲି ସାମ୍ବାଦିକ ବନ୍ଧୁମାନେ ବହୁତ ଭଲ କାମ କରୁଛନ୍ତି।
ଆଞ୍ଚଳିକ ସାମ୍ବାଦିକ ସଂଘର ଆଜି ଯେଉଁ ପ୍ରେସିଡେଣ୍ଟ ଭାଇ, ସେକ୍ରେଟାରୀ ଭାଇ, ସମସ୍ତଙ୍କୁ ବା ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଇଏ ଗୋଟେ ସୁନ୍ଦର ପଦକ୍ଷେପ। ଆମେ ତ ସଦାବେଳେ ସବୁ କାମ କରୁଛେ, ଡାକ୍ତର ହିସାବରେ ବି ଆମେ 24 ଘଣ୍ଟା କାମ କରୁଛେ ହେଲା, କିନ୍ତୁ ଏ ଯେଉଁ ସହଯୋଗର ହାତଟା ସମସ୍ତେ ଦିଅନ୍ତି ନାହିଁ। ସହଯୋଗ ହେଲେ କ'ଣ ହେବ, ଯେକୌଣସି ଉନ୍ନୟନମୂଳକ କାମ ହେଉ ବା ହେଲ୍ଥ ସିଷ୍ଟମ୍ ହେଉ, ଗୋଟେ ସୁଦୃଢ଼ ହେବ। ଆ ଦ୍ୱାରା ଆମେ ଆମ ଭିତରେ ଯେଉଁ ଅସୁବିଧା ସୁବିଧା ଅଛି, ଆମେ ଆଲୋଚନା ମାଧ୍ୟମରେ ତାକୁ ବାହାରକୁ ବାହାର କରି ଆମେ ସେଇ ଯେଉଁ ହେଲ୍ଥ ସିଷ୍ଟମ୍ ବା ଯେଉଁ ରୋଗୀ ସେବା, ଯେଉଁ ମୁଖ୍ୟ ସେବା ବା ମାଧବ ସେବା, ଏ ମାନବ ସେବା, ଯେଉଁ ମାଧବ ସେବା ବୋଲି କହୁଛେ, ଯେଉଁ ମୁଖ୍ୟ ଜିନିଷଟା ଆ ଦ୍ୱାରା ସୁଦୃଢ଼ ହେଇପାରିବ। ଆଜି ଯେଉଁ ଭାଇମାନେ ଆମର ଆଞ୍ଚଳିକ ସଂଘର ଯେଉଁ ସଭାପତି ଭାଇ ବା ସେକ୍ରେଟାରୀ ଭାଇ ବା ଅନ୍ୟ କର୍ମକର୍ତ୍ତାମାନେ ଯେଉଁ ପଦକ୍ଷେପ ନେଇ, ଇଏ ଗୋଟେ ସୁନ୍ଦର ପଦକ୍ଷେପ। ଆଗରୁ ଆମେ ସାମ୍ବାଦିକ ଭାଇ ହିସାବରେ ଯେ ସମ୍ବାଦ ପରିବେଷଣ କରିବା ବା ଅନ୍ୟ କ'ଣ ରିଲେଟେଡ଼ ଯେ ନ୍ୟୁଜ୍ ପରିବେଷଣ କରିବା, ସେଇଟା ଜାଣିଥିଲୁ। କିନ୍ତୁ ଏଇ ଯେଉଁ ଆଜି ଯେଉଁ ପଦକ୍ଷେପ, ଏଭଳିଆ ପଦକ୍ଷେପ ଆମେ ଗୋଟେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ।